ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ, କ୍ଷତିପୂରଣ ଦାବିରେ ଫାଟକ ସମ୍ମୁଖରେ ଶବ ରଖି ବସିଲେ ଶ୍ରମିକ ପରିବାର। ଜଗତସିଂହପୁର ଜିଲ୍ଲା ପାରାଦୀପ ତୈଳ ବିଶୋଧନାଗାର ଫାଟକ ନିକଟରେ ଶବ ରଖି କ୍ଷତିପୂରଣ ଦାବି ନେଇ ଧାରଣାରେ ବସିଛନ୍ତି ପରିବାରବର୍ଗ। ସୂଚନା ଅନୁଯାୟୀ, ପାରାଦୀପ ରିଫାଇନାରୀ ଟାଉନସିପ୍ରେ ବିପିନ ବିହାରୀ ମଲ୍ଲିକ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ଶିଉଳିରେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ପରେ ଅସୁସ୍ଥତା ଅନୁଭବ କରିବାରୁ କମ୍ପାନୀର ସୁପରଭାଇଜରଙ୍କୁ ଜଣାଇବାରୁ ତାଙ୍କୁ ପ୍ରଥମେ କୁଜଙ୍ଗ ଓ ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ତେବେ କଟକରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳୁ ପରିବାର ଲୋକେ ଓ ସାଥିରେ କାମ କରୁଥିବା ଶ୍ରମିକମାନେ କମ୍ପାନୀ ଫାଟକ ନିକଟରେ କ୍ଷତିପୂରଣ ଦାବି କରି ଶବ ରଖି ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ଶ୍ରମିକମାନଙ୍କ ସହିତ ବନ୍ଧିତ ସଂସ୍ଥା ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ମୃତ୍ୟୁବରଣ କରିଥିବା ଶ୍ରମିକ ଜଣକ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କ ପରିବାରର ଜଣକୁ ନିଯୁକ୍ତି କରାଯିବା ସହିତ କ୍ଷତିପୂରଣ ଦାବି କରି ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶବ ରଖି ଧାରଣାରେ ବସିବେ ବୋଲି କହିଛନ୍ତି।
Suresh Chandra Sahu, organising secretary, Paradip Erasama ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜିର ଏ ଯେଉଁ ଘଟଣା ବହୁତ ଦୁଃଖଦାୟକ ଘଟଣା, ଯେଉଁଟାକି ଗତକାଲି ଆମର ଜଣେ ଶ୍ରମିକ ଭାଇ ବିପିନ ବିହାରୀ ମଲ୍ଲିକ କାଲି ବାୟୋଗ୍ୟାସ୍ ପ୍ଲାଣ୍ଟରେ କାମ କରୁଥିବା ସମୟରେ ସେ ଜାଗାର ବର୍ଷା ହେଇକିରି ଯେଉଁ ଶିଉଳି ଲାଗିଥିଲା, ସେଠି ତାଙ୍କର ଗୋଡ଼ ଖସିଯିବାରୁ ସେ ପଡ଼ିଯାଇଥିଲେ। ପଡ଼ିଯାଇକିରି ଆସି ଏସ୍ଟିପିର ଯେଉଁ ଅଫିସ୍ ଅଛି, ସେ ଜାଗାରେ ସେ ରେଷ୍ଟ ନେଉଥିଲେ। ରେଷ୍ଟ ନେବା ସମୟରେ ତାଙ୍କର ଯିଏ ସୁପରଭାଇଜର ଅଛନ୍ତି, ସେ ସୁପରଭାଇଜରଙ୍କୁ କହିଲେ, ଏମିତି ମୋ ଦେହଟା ଟିକେ ଭଲ ଲାଗୁନି ଆଉ ମୁଁ ଟିକେ ଯିବି, ମେଡ଼ିସିନ କ'ଣ ଆଣିବି। ଏ ସୁପରଭାଇଜର ତାଙ୍କୁ ପଚାରିଲେ ଯେ ତୁମର କ'ଣ ହେଇଛି? ନା, ଏମିତି ମୁଁ ଡ୍ୟୁଟି କରୁଥିବା ସମୟରେ ଏମିତି ତଳେ ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ଇଏ ସୁପରଭାଇଜର ତାଙ୍କୁ କହିଲେ, ଠିକ୍ ଅଛି, ତୁମେ ଯାଅ, ମେଡ଼ିସିନ ଆଣିକିରି ଖାଅ। ସୁପରଭାଇଜର କହିକିରି ତାଙ୍କର ସେ ଅଲଗା ସାଇଡ଼୍କି ଚାଲିଗଲେ। ତାପରେ ଇଏ ସେଠି ଆଉ 10-15 ମିନିଟ୍ ରେଷ୍ଟ ନେବା ପରେ ତାଙ୍କ ଦେହ ବହୁତ ଖରାପ ହେଲା, ଇଏ ବାଧ୍ୟ ହେଇକିରି ପଳେଇଲେ। ଇଏ ପଳେଇଲା ପରେ ଯାଇକିରି କୁଜଙ୍ଗ ହସ୍ପିଟାଲରେ ପହଞ୍ଚିଛନ୍ତି। କୁଜଙ୍ଗ ହସ୍ପିଟାଲ ତାଙ୍କୁ ଫରୱାର୍ଡ଼ କରିଦେଇଛି କଟକକୁ। କିନ୍ତୁ କଟକରେ ତାଙ୍କୁ ଡକ୍ଟର ଦେଖିବା ପରେ କହିଲେ ଇଏ ଡେଥ୍ ହେଇଯାଇଛି। କିନ୍ତୁ ଆମେ ଯାହା ଏଥିରୁ ଭାବୁଛୁ, ଇଏ ଯେହେତୁ ସାଇଡ଼୍ରେ କାମ କରୁଥିବା ସମୟରେ ପଡ଼ିଯାଇଛି, ହୟତ ତାଙ୍କର କେଉଁଠି ଛାତିରେ ମାଡ଼ ନେଇଯାଇଥିବ କି ମୁଣ୍ଡରେ ମାଡ଼ ନେଇଯାଇଥିବ, ସେଇଥିପାଇଁ ଆଜି ଏ ପିଲାଟିର ଆଜି ଡେଥ୍ ହେଇଯାଇଛି। କିନ୍ତୁ ବହୁତ ଗରିବ ଫ୍ୟାମିଲି, ଯେଉଁଟାକି ଆମେ ତାଙ୍କ ଫ୍ୟାମିଲିକୁ ପଚାରିବାରୁ ତାଙ୍କର ତିନୋଟି ନା ଚାରୋଟି ଝିଅ, ଗୋଟିଏ ପୁଅ, ଏଇ ତାଙ୍କର ଜଣେ ରୋଜଗାର କରିବା ବାଲା ଥିଲେ। ତେଣୁକରି ଆମର ଏଇ ଡିମାଣ୍ଡ ରହିବ, ଇଏ ପିଲାର ଫ୍ୟାମିଲିକି ଗୋଟେ 20 ଲକ୍ଷ ଟଙ୍କାର ଆଇଓସିଏଲ୍ ଭରଣ ପୋଷଣ କରନ୍ତୁ ଏବଂ ତାଙ୍କ ଫ୍ୟାମିଲିରୁ ଜଣଙ୍କୁ ଚାକିରି ଦିଅନ୍ତୁ ଏବଂ ତାଙ୍କର ଆଉ ଯାହା ସବୁ ପିଏଫ୍, ଇଏସ୍ଆଇ, ଇନ୍ସୁରାନ୍ସ, ଯାହା ବି ସବୁ ଅନ୍ୟାନ୍ୟ ଜିନିଷ ଅଛି, ତାଙ୍କୁ କଣ୍ଟ୍ରାକ୍ଟର ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ସହଯୋଗ କରି ଇଏ ସବୁ ଭରଣ ପୋଷଣ କଲେ ତାଙ୍କ ଫ୍ୟାମିଲି କିଛିଟା ମାତ୍ରାରେ ବଞ୍ଚିଯିବ।
ରବୀନ୍ଦ୍ର କୁମାର ବେହେରା, SC/ST ଜିଲ୍ଲା ସଭାପତି। ଏଠି ଆମର ଜଣେ ଦଳିତ ପରିବାର ବଗଦିଆ ଗ୍ରାମର ଆଇସୋଲର କମ୍ପାନୀ ଭିତରେ କାମ କରୁଥିଲେ। ଯେହେତୁ କୌଣସି ଆମେ ଖବର ପାଇଲୁ ଯେ କମ୍ପାନୀ ଭିତରେ ତା'ର ଶିଉଳିରେ ଗୋଡ଼ ଖସିଯିବା ଏବଂ ପଡ଼ିଗଲା, ଆହତ ହୋଇକି ମେଡ଼ିକାଲ ଯାଇଥିଲେ, ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଖବର ପାଇଲୁ, ଏଠି ଆସିକି ବସିଲୁ। ସେ ପରିବାରର ଏକମାତ୍ର ସେ ରୋଜଗାରକ୍ଷମ, ଯେହେତୁ ତା ପରିବାରର ଆଉ ସାହାରା କେହି ନାହାନ୍ତି। ତେଣୁ ଆମେ ଆଇଏସ୍ଏଲ୍ କର୍ତ୍ତୃପକ୍ଷଙ୍କୁ ଆମ ସଂଗଠନ ତରଫରୁ ଦାବି କରୁଛୁ ଯେ ତା'ର ଭରଣ ପୋଷଣ ପାଇଁ 20 ଲକ୍ଷ ଟଙ୍କା ସାହାଯ୍ୟ ସହିତ ଏବଂ ତାଙ୍କ ପରିବାରରୁ ଜଣେ ଏନଗେଜମେଣ୍ଟ ଏବଂ ତା'ର ଯେଉଁ PF ESI ଅଛି, ଆଇଏସ୍ଏଲ୍ କର୍ତ୍ତୃପକ୍ଷ ତାଙ୍କ ସହଯୋଗରେ କେମିତି ସେ ବେନିଫିଟ୍ ହେଇପାରିବ, ଆମର ଦଳିତ ସଂଗଠନ ତରଫରୁ ସେ ଦାବି ରଖୁଛୁ। ତେଣୁ ଯେପର୍ଯ୍ୟନ୍ତ ଆଇଏସ୍ଏଲ୍ କର୍ତ୍ତୃପକ୍ଷ ଆମ ସହିତ ଆସିକି ଡିସ୍କସନ୍ ନ କରିଛନ୍ତି, ଆମେ ଶବ ରଖି ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ଆମର ସଂଗଠନ ତରଫରୁ।
ମୁଁ ଅବିନାଶ ମଲ୍ଲିକ, ବଗଦିଆ। ଯାହାକି ମୋର ଗୋଟେ ଭାଇ, ବଡ଼ ଭାଇ, ତାଙ୍କର ନାମ ହେଉଛି ବିପିନ ବିହାରୀ ମଲ୍ଲିକ। ସେ କାଲକାଟା ଟ୍ୟୁବ୍ କମ୍ପାନୀରେ କାର୍ଯ୍ୟରତ ଥିଲେ। କାଲି ହଠାତ୍ ତାଙ୍କର ଦେହ ଖରାପ ହେବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଟକରେ ତାଙ୍କର ଦେହାନ୍ତ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର ପରିବାରରେ ଦେଖିବାକୁ ଗଲେ ଚାରୋଟି ଝିଅ, ଗୋଟେ ପୁଅ।
କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆଇଏସ୍ଏଲ୍ର କର୍ତ୍ତୃପକ୍ଷଙ୍କୁ ଏତିକି ଅନୁମତି ମାଗୁଛି ଯେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା କିଛି ଦିଆଯାଉ ଏବଂ ତାଙ୍କ ପରିବାରରେ ଯେଉଁ ଚାରୋଟି ଝିଅ ବର୍ତ୍ତମାନ ପାଇଁ ଅଛନ୍ତି, ବେସାହାରା ହେଇଗଲେ, ଗୋଟେ ପୁଅ ବେସାହାରା ହେଇଗଲା, ଯାହାକି ତାଙ୍କ ଝିଅଙ୍କୁ କର୍ମ ନିଯୁକ୍ତି ଦେଲେ ଆମେ ସମସ୍ତେ ଉପକୃତ ହେବୁ। ଯେ ମୋ ତରଫରୁ ବା ମୁଁ ବର୍ତ୍ତମାନ ପାଇଁ ଗାଁ ତରଫରୁ ବା ଗୋଟେ ଭାଇ ହିସାବରେ ଏଇଟା ବିନତି କରୁଛି ଆଇଏସ୍ଏଲ୍କୁ। ଓ ଆଇଏସ୍ଏଲ୍ର ବର୍ତ୍ତମାନ ପାଇଁ ସେ ଯେହେତୁ କାର୍ଯ୍ୟରତ ଥିଲା, ତାର PF, ESI ଆଉ ତାର ଯେକୌଣସି ଯେ ପଇସା ପତ୍ର ବର୍ତ୍ତମାନ ପାଇଁ ଆଇଏସ୍ଏଲ୍ ଉପରେ ରହିବ ବା ଗଭର୍ଣ୍ଣମେଣ୍ଟ ପାଖରେ ରହିବ, ସେଟାକୁ ଆମେ HR କର୍ତ୍ତୃପକ୍ଷଙ୍କୁ ମଧ୍ୟ ବିନତି କରୁଛୁ, ସେମାନେ ତାଙ୍କୁ ସହଯୋଗ କରିକିରି ଯଦି କିଛି ସେମାନଙ୍କୁ ଦିଅନ୍ତେ ତାହେଲେ ଆମେ ଉପକୃତ ହେବୁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।